ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଶା କରେ ଆପଣମାନଙ୍କ କାଲିର ରାତିଟି ବହୁତ ଆନନ୍ଦରେ କଟେଇଥିବେ, ମାନେ 2024କୁ ବିଦାୟ ଦେଇଥିବେ ଏବଂ 2025 ଆଜି ଦିନଟା ଆପଣମାନେ ବହୁତ ଏନ୍ଜୟ କରିବେ। ଖାଲି ଆଜି ଦିନଟା କହିବିନି, ସାରା ବର୍ଷଟା ଆପଣମାନେ ବହୁତ ଭଲରେ କଟେଇବେ, ଏଇଟା ହିଁ ମୁଁ ଆଶା କରୁଛି। ଜଗନ୍ନାଥମାନଙ୍କ ପାଖ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର 2025ଟା ବହୁତ ଭଲରେ କଟୁ ଆଉ ଏମିତି ସୁସ୍ଥ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓ ଦେଖିଲା ବେଳୁ ପରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ମୁଁ ଆଶା କରିପାରେ ଆପଣମାନଙ୍କ ପାଖରେ ଏଇତକ। ତ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ପାଇଁ ମୁଁ ହେଇଗଲି ରେଡ଼ି ଆଉ ବର୍ତ୍ତମାନ 12ଟା 20 ବାଜିଲାଣି ଆଉ ରୋଷେଇବାସ ସବୁ ସରିଯାଇଛି। କିନ୍ତୁ ଆଜି ଖିଆପିଆ କରିବିନି, କାହିଁକିନା ଆଜି ଦୋକାନରେ ଫେର ଅବଢ଼ା ଖିଆ ଅଛି ଆମର। ତ ଦୋକାନରେ ହିଁ ଖିଆପିଆ କରିବି। ଆଉ ଆଜି ଦୋକାନରେ ଏଇ ଲୁଗାଟା ପିନ୍ଧିକି ଗଲି, କାହିଁକିନା ଆଜି ଟିକେ ସଜ ହେଇକି ଗଲି। ଆଜି ନ୍ୟୁ ଇୟର୍ଟା ତ, ତାହେଲେ ସାରା ବର୍ଷ ଏମିତି ସଜ ହେଉଥିଲି। ତ ଚାଲ ଯିବା। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖ କେମିତିକା ଭିଡ଼ ଟିକେ ଦେଖ ବଜାର ଘାଟ ଆଜି। ଆଉ ବିଶେଷ କରି ଆମ ଓଡ଼ିଶା ଲୋକ ତ ବେଶୀ ଆସିଛନ୍ତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ବି କରିବେ ଆଉ ନୂଆ ବର୍ଷରେ ଟିକେ ବୁଲାବୁଲି ବି ହେବ। ଦୋକାନରେ ଗହଳି ହେବ କି ନା ମୁଁ ଜାଣିନି, କିନ୍ତୁ ରାସ୍ତାରେ ଗହଳି ପ୍ରବଳ। ସେଇଆ ହିଁ ହେଇଥିଲା, କାଲି ରାସ୍ତାରେ ହିଁ ଭିଡ଼ ହେଇଥିଲା, କିନ୍ତୁ ଦୋକାନ ବଜାରରେ ବିଶେଷ ଭିଡ଼ ନଥିଲା। ହଁ, ଦୋକାନ ବଜାରରେ ବିଶେଷ ଭିଡ଼ ନଥିଲା, କିନ୍ତୁ ରାସ୍ତାଘାଟରେ ପ୍ରବଳ ଭିଡ଼ ଥିଲା। ଏଠି ବି ଏଇନା ଦେଖୁନ କେତେକେ ଭିଡ଼, କେମିତି ଭିଡ଼ ହେଉଛି, ପ୍ରବଳ ଅଛି ଭିଡ଼। ଆଉ ଦେଖ କେମିତି ଭିଡ଼ ଏଠି, ପ୍ରବଳ ଲୋକ, ପ୍ରବଳ ଭିଡ଼। ଚାଲ ଯିବା। ବହୁତ ଲୋକ ଆସିଛନ୍ତି ବୁଲିବାକୁ। ଯଦି ଆଜି ସମୟ ମିଳିବ, ତାହେଲେ ମୁଁ ନିଶ୍ଚିତ ଟିକେ ସମୁଦ୍ର କୂଳକୁ ଯିବି, ସମୁଦ୍ର କୂଳ ଯାଇ ଟିକେ ଭିଡ଼ିଓ କରିବି। ଆଉ ପୁରା ରାସ୍ତା ଦେଖ କେମିତି କଭର କରିକି ଚାଲୁଛନ୍ତି। ଫ୍ରେଣ୍ଡସ୍, ଦେଖ ଭିଡ଼ିଓ ଟିକେ ଦେଖ କେମିତିକା ଲୋକ। ଉଫ୍, ପ୍ରବଳ ଭିଡ଼, ବାପରେ ବାପ। ଫାଷ୍ଟ ଖାଇବି।
ଖାଇଲେ କଣ ହବ? ଆଉ ଉଡ଼େଇ ପାଇଲେ ମାନେ ସକାଳୁ।
ତ ଫ୍ରେଣ୍ଡସ୍, ଦେଖ আজকেও আমাদের চলে এলো ମହାପ୍ରସାଦ। ଘୋଡ଼େଇବାକୁ ପଡ଼ିଯିବ ବା। ଆଉ ଗୋଟେ ସଢ଼େଇ ଦେଇଦଉନ ଆମର। ହଁ।
ମୁଁ ଖାଇବିନି, ମୁଁ ନେଇକି ଯିବି। ମୋ ପାଇଁ ପ୍ୟାକେଟ୍ ଦେଇଦିଅ, ମୁଁ ପଳେଇବି।
ଜୟ ଜଗନ୍ନାଥ। ସଢ଼େଇ ଦିଟା ନିଅ ଆଗ, ସେଇଟା ହିଁ ଗଡ଼ି କରୁଛି ଶିବ ଭାଇ। ବେଶୀ ଖାନା। ଭାସ୍କର ଭାଇ ଆମର ଦାବି ଦଉଛି। ସୁନିତା, ଅଳ୍ପ ଖା। ବର୍ତ୍ତମାନ ପାଇଁ ଆମର ଅବଢ଼ା ଖିଆ ଚାଲିଛି ଆଉ ଓନାର ନିଜେ ଖାଉଛନ୍ତି, ତେଣୁକରି ମୁଁ ଲୁଚି ଲୁଚିକିରି ଭିଡ଼ିଓ କରୁଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆସିଲି। ବର୍ତ୍ତମାନ ପାଇଁ ବାଜିଲାଣି 7ଟା 15। ଆଜି ସେମିତି ଲୋକ ବିଶେଷ ନାହାନ୍ତି, ଦୋକାନ ଫାଙ୍କା। कुर्ती उस तरफ है। साड़ी कितने रेंज में दिखाएं, बोलिए? କହିଲେ 1 ତାରିଖରେ ବେପାର।
বলছি, কালকে মা একটা ফ্রক নিয়েছিল এক্সেল, ওটা বিল এনেছি, ওটা চেঞ্জ করে একটু ডাবল এক্সেল নিতে হবে।
ସେ ଭାସ୍କର ଟିକେ ଚେଞ୍ଜ କରିଦେଲ।
আপনাদের এখানে কোথাও টয়লেট আছে দিদি?
টয়লেট ভারত সেবাশ্রমে চলে যান, ভারত আপনি ঢুকে যান, গিয়ে খালি বলুন, ওই গেটের কাছে বলবেন, গেটের কাছে বল।
যেতে দেবে, যেতে দেবে?
হ্যাঁ।
ଲାଷ୍ଟ ଘରଟା ପରା ବାଥରୁମ୍। ହଁ, ଆମେ ତ ବେଳେବେଳେ ପଳେଇ ଯାଉ ନା। ହଁ, ଆମେ ଜାଣିଛୁ ତାର କେଉଁଠି କେଉଁଠି ବାଥରୁମ୍ ଆହୁରି ଅଛି, ଆମକୁ ଜଣା। ଏବେ ସିନା ସେ ଭିତରକୁ ଯିବାକୁ ଦେଉନି। ନା ହେଇଛି ଭାରତ ସେବାଶ୍ରମ ସଂଘ, ସେବା ସଂଘ, ଘୋଡ଼ା ଡିମ ସଂଘ। ଗରମ ଲାଗୁଛି ପ୍ରବଳ। ଇଆଡ଼େ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କରିଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ବାହାରି ପଡ଼ିଲି ଦୋକାନରୁ, ଯାଉଛି ଘରକୁ। ଲୋକଙ୍କ ସୁଅ ଆଉ କମୁନି। ଚାଲ ଯିବା। ଆଜି ପ୍ରବଳ ବାଧା ଲାଗୁଛି, ପ୍ରବଳ ବାଧା। ଆଖି ଖାଲି ବୁଜି ହେଇଯାଉଛି ନିଦରେ, ଆଖି ପୁରା ବୁଜି ହେଇଯାଉଛି ନିଦରେ। ମାନେ ମୁଁ ଗଲେ ମାନେ ଖାଏ କି ନ ଖାଏ ଶୋଇପଡ଼ିବି। ହଉ। ତ ଚାଲ ଯିବା ଫ୍ରେଣ୍ଡସ୍ ଘରକୁ। ବର୍ତ୍ତମାନ ପାଇଁ ମୁଁ ନେଇଗଲି ମିଠା, ଆଉ ଶୁଖିଲା ମିଠା ନେଇଛି। ଆଉ ଇଏ କୁଆଡ଼େ ଯିବ ବା? ଶୁଖିଲା ମିଠା ଆଉ ବର୍ତ୍ତମାନ ପାଇଁ ପାଣି ବୋତଲ, ଗୋଟେ 2 ଲିଟରିଆ ପାଣି ବୋତଲ ନେଇଛି, କାହିଁକିନା ସେ ଝିଅକୁ ଜମା ଭଲ ଲାଗୁନି, ଆମ କଳ ପାଣି ଜମା ଭଲ ଲାଗୁନି। ତ ସେଇଥିପାଇଁ ମୁଁ 2 ଲିଟର ପାଣି କିଣି ନେଲି, ସେ ଏଇଆକୁ ପିଇବ। ଆମ ପୁଅ ଆସିଥିଲା, ସିଏ ବି ଏଇ ପାଣି ପିଏ, କିଣିକିରି ପାଣି ପିଏ। ତାଙ୍କୁ ଭଲ ଲାଗେନି ସେ ପାଣି, ଟାଙ୍କି ପାଣି। ମୋ ଅଭ୍ୟାସ ହେଇଗଲାଣି, ମୁଁ ପିଏ। ତ ଏଇ ଝିଅଟା ବି ସେମିତି, ତାକୁ ବି ଭଲ ଲାଗୁନି ଏ ପାଣି, କହୁଛି ମୋତେ କେମିତି କେମିତି ଲାଗୁଛି। ତ ସେଇ ସକାଶେ ତା ପାଇଁ କିଣିନେଲି ପାଣି। ତ ଚାଲ ବର୍ତ୍ତମାନ ଘରକୁ ଯିବା। ମାଛ ଝୋଳ ଥୁଆ ହେଇଛି ମୋ ପାଇଁ, ଗରମ କରିବା, ଖାଇବା। ଭାତ ଖାଇବି ରାତିରେ, ଆଉ ରୁଟି ଫୁଟି କିଛି ନୁହଁ। ଇଏ ମା ପିଲା କ'ଣ କରୁଛନ୍ତି ଏଠି? ଏଇଠି ଆଜି ଟିକେ ଘର ଆଲୁଅ ଜଳୁଛି, ସାଇ ପୁରା ଅନ୍ଧାର। ଚାଲ ଯିବା। ବର୍ତ୍ତମାନ ପାଇଁ ଘରକୁ ତ ଆସି ସାରିଥିଲି। ଆସି ଯାଇକିରି ବର୍ତ୍ତମାନ ପାଇଁ 11ଟା ବାଜିବାକୁ ଗଲାଣି। ସବୁ କାମଧନ୍ଦା ସବୁ ସରିଯାଇଛି, ଆଉ ଖିଆପିଆ ହେଇନି, ଖାଇନି, ଖାଇବି। ତ ଭାବିଲି ଯେ ଚାଲ ଖାଇବା ପୂର୍ବରୁ ତୁମମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚେଇ ଦିଏ। ଆଉ ଆଜି ନୂଆ ବର୍ଷ, କିଏ କେମିତିକିଆ ସବୁ ନୂଆ ବର୍ଷରେ ଏନ୍ଜୟ କଲେ, କେମିତି ମଜା କଲେ, ଟିକେ ଭିଡ଼ିଓ କରି, ସରି, ଟିକେ କମେଣ୍ଟ କରିକିରି ଜଣେଇବେ। ଆଉ ଆମେ ତ କଲୁ ଦୋକାନ ଯାଇକିରି ଦାଦା ବୋଉଦି ଦାଦା ବୋଉଦି କରି ବିକାବିକି କଲୁ। ଏଇଟା ହେଉଛି ଆମର ମଜା ନୂଆ ବର୍ଷକୁ, ଯେଉଁଟା ଆମେ ପ୍ରତିବର୍ଷ କରିଥାଉ। ଆଉ ବାକି ନୂଆ ବର୍ଷ ପାଳିବୁ ଯେ ସକାଳେ ଅବଢ଼ା ଖାଇକି ପାଳିଲି। ତମେ ତ ଦେଖିଲ ଯେ ଦୋକାନରେ ଆମର ଅବଢ଼ା ହେଇଥିଲା, ଅବଢ଼ା ଆସିଥିଲା, ମହାପ୍ରସାଦ ଆମେ ଖାଇଲୁ। ସେଟା ଆମର ଗୋଟେ ବହୁତ ବହୁତ ସୌଭାଗ୍ୟର କଥା। ଆଉ ଦ୍ୱିତୀୟତଃ ହେଉଛି ରାତିରେ ଆମେ ମାଛ ଭାତ ଖାଇବୁ। ଏଇଠି ମିଠା ନେଇ ଆସିଛି, ମିଠାରେ ପାଳନ ହେବ ଆମର ନୂଆ ବର୍ଷ। ଆଜି ନୂଆ ବର୍ଷଟା ଆମେ ମିଠାରେ ପାଳନ କରିବୁ। କିଏ କେତେ ପ୍ରକାର କରିଛନ୍ତି, ଆମେ ମିଠାରେ ଆଜି ପାଳନ କରିବୁ। ତାହେଲେ ସାରା ବର୍ଷ ଆମର ଭାରି ମିଠା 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 ଯିବ। ତ ଚାଲ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଫେରି ଆସିବେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।